ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଗୁରୁଜୀ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, ବହୁତ ବଢ଼ିଆ ଅପଡ଼େଟ୍ ନେଇକି ଆସିଛି ଏସ୍ବିଆଇର। SBI ଯଦି ଆପଣଙ୍କର ଆକାଉଣ୍ଟ ଅଛି ତ ଆପଣ ଭିଡ଼ିଓ ପୁରା ଦେଖନ୍ତୁ, କାହିଁକିନା ଆଉ ଯଦି ଆପଣଙ୍କ ଘରର ବି କାହାରି ଆକାଉଣ୍ଟ ଥିବ ତ ନିହାତି ଭିଡ଼ିଓକୁ ଦେଖନ୍ତୁ, କାହିଁକିନା ବହୁତ ବଡ଼ ସୁଧକୁ ନେଇକି ମୁଁ ଏ ନ୍ୟୁଜ୍ ନେଇକି ଆସିଛି, ଯେଉଁଟାକି ଗୋଟେ SBI ମେରେ ଅପଡ଼େଟ୍ କରିବା ପାଇଁ ଯାଉଛି ତା'ର ସେଭିଂ ଆକାଉଣ୍ଟର ଆପଣଙ୍କର ଇଣ୍ଟରେଷ୍ଟ ଉପରେ। କାହିଁକିନା ଆମେ ଯେତେ ବି ପଇସା ରଖୁଛେ କି ଆମେ ଟଙ୍କା ରଖୁଛେ ଆମ ବ୍ୟାଙ୍କରେ, ଆମକୁ କେତେ ସୁଧ ମିଳୁଛି ସେଇ ନିୟମ ନିହାତି ଜାଣି ରଖିବା ଦରକାର। ଆପଣ ଧରାଯାଉ ଆପଣଙ୍କ ପାଖରେ 50,000 ଅଛି କି ଲକ୍ଷେ ଟଙ୍କା ଅଛି, ତ ଆପଣ ଯେତେବେଳେ ବ୍ୟାଙ୍କରେ ପକାଇକି ରଖୁଛନ୍ତି ତ ତା ଉପରେ କେତେ ଟଙ୍କା ସୁଧ ମିଳୁଛି ଆପଣଙ୍କୁ ସେଇଟା ଜାଣିବା ଦରକାର। ଆଉ ଏସ୍ବିଆଇର ଗୋଟେ କଡ଼ା ନିୟମ ଆସିଛି, ମେରେ ଆପଣଙ୍କୁ ଲଞ୍ଚ ହେଇଯିବ ଏଇ ନିୟମ, ଯେଉଁଟାକି ନିହାତି ଜାଣି ରଖିବା ଦରକାର। SBI ଗ୍ରାହକ ଯଦି ଆପଣ ହେଇଥିବେ, ମଷ୍ଟଲି ଆପଣ ଜାଣି ରଖିବା ଦରକାର ଆକ୍ଚୁଆଲି କ'ଣ ନିୟମ ଲାଗୁ କରିବ ସିଏ ମେରେ, ଯେଉଁଟାକି ଇଣ୍ଟରେଷ୍ଟ ନେଇକି। ତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଏଇଟା ଖବର ଅପଡ଼େଟ୍। SBI ଗ୍ରାହକ ସେଭିଂ ଆକାଉଣ୍ଟରେ ଥିବା ଟଙ୍କା ଉପରେ ମେ ମାସଠାରୁ ସୁଧ କମ୍ ମିଳିବ। ଯଦି ଆପଣ SBI ଖାତାରେ ବେଶୀ ଟଙ୍କା ରଖିଛନ୍ତି ତ ଆପଣ ଅଲଗା ଆଡ଼େ ଇନଭେଷ୍ଟ କରିପାରିବେ, କାହିଁକିନା ସୁଧ ହାର ପୁଣି କମାଇବା ପାଇଁ ଯାଉଛି SBI। SBI saving ଆକାଉଣ୍ଟରେ ଥିବା ଗ୍ରାହକ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଏଇଟା ଖବର। ଗ୍ରାହକ ସେଭିଂ ଆକାଉଣ୍ଟରେ ଥିବା ଖାତାର ଟଙ୍କା ଜମା କରିବା ଉପରେ ମିଳୁଥିବା ସୁଧର ହାର ହ୍ରାସ କରାଯାଉଛି, ଯେଉଁଟାକି ମେ 1ରୁ ଏହି ନିୟମ ଲଞ୍ଚ କରାହେଇଯିବ। ପୂର୍ବରୁ ଆପଣ ଆକାଉଣ୍ଟ ସୁଧ ଆକାରରେ ଆସୁଥିବା ଟଙ୍କା ଅପେକ୍ଷା ବର୍ତ୍ତମାନ ସେଭିଂ ଆକାଉଣ୍ଟରେ ଟଙ୍କା କମ୍ ଆସିବ, ଯେଉଁଟାକି SBI ନୂଆ ନିୟମ। 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଜମା କରୁଥିବା କିମ୍ବା ଋଣ ନେଇଥିବା ସୁଧ ସହ ରେପୋ ରେଟ୍କୁ ଜଡ଼ିତ କରାଯାଇଛି, କାହିଁକିନା ଏବେ ଋଣର ହାର ବି ଟିକେ କମ୍। ଆପଣ ଲୋନ୍ ବି କରୁଛନ୍ତି ତ ଆପଣଙ୍କୁ ଟିକେ କମ୍ ଇଣ୍ଟରେଷ୍ଟ ଦେବା ପାଇଁ ପଡ଼ୁଛି ଆଗ ଅପେକ୍ଷା। ଆଗରେ ହାଉସ୍ ଲୋନ୍ ଆପଣ ଶୁଣିଥିବେ ମିନିମମ୍ 12 ପଏଣ୍ଟ ଉପରକୁ ଥିଲା, ଏବେ ସେଇଟା ଆପଣଙ୍କୁ ତଳକୁ ଆସିକି 8 9 ଆସିଯାଇଛି, 8 ପଏଣ୍ଟ ସମଥିଙ୍ଗ ଇଣ୍ଟରେଷ୍ଟ ଆସୁଛି। ତ ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ହ୍ରାସ ପ୍ରଭାବରେ ବ୍ୟାଙ୍କ ଟଙ୍କା ଜମା କରିବା ସୁଧ ଉପରେ ପଡ଼ୁଛି। ତେଣୁ SBI ପକ୍ଷରୁ ଆସନ୍ତା ମାସ ସେଭିଙ୍ଗସ୍ ରେଟ୍ ଉପରେ ମଧ୍ୟ ପରିବର୍ତ୍ତନ ହେବ। ଯଦି ଆପଣଙ୍କ ପାଖରେ ଏସ୍ବିଆଇର ଖାତା ଅଛି, ତ ଯଦି ଆପଣ କିଛି ସେଭିଙ୍ଗସ୍ କରି ରଖିଛନ୍ତି ଯେଉଁଟାକି ଆପଣଙ୍କୁ କିଛି ସୁଧ ଦେବ ବୋଲି ଆପଣ ଭାବୁଛନ୍ତି, ତ ଆପଣ ଅଲଗା ଆଡ଼େ ଇନଭେଷ୍ଟ କରିପାରିବେ। ଏସ୍ବିଆଇରେ ରଖିଲା ମାନେ କିଛି ଲାଭ ନାହିଁ। 1 ଲକ୍ଷ ଟଙ୍କାରୁ ଜମା କରିଲେ 3.5% ସୁଧ ମିଳିବ, ବହୁତ କମ୍ ଏଇଟା ଆକ୍ଚୁଆଲି। 3.5% ସୁଧ ମିଳିବ, ଯେଉଁଟାକି ଆଉ ଲକ୍ଷେରୁ ଅଧିକ ଜମା କରିଥିଲେ 3.25 ମିଳିବ। ମାନେ ଲକ୍ଷେରୁ ବେଶୀ ଯାହା କରିଥିବ ତାଙ୍କ ପାଇଁ ଆହୁରି ଖରାପ, କାହିଁକିନା 3.25% ସୁଧ ମିଳିବ। ଆଉ ଏଇ ଯେଉଁ ରୁଲ୍ସ ଆପଣଙ୍କୁ ମେ 1ରୁ ଲାଗୁ ହେଇଯିବ ଏସ୍ବିଆଇରେ। ଯଦି ଆପଣଙ୍କ ପାଖରେ ଏସ୍ବିଆଇର ଖାତା ଅଛି, ଯଦି ଆପଣ ଯଦି SBI ଆକାଉଣ୍ଟକୁ ସେଭିଙ୍ଗସ୍ ଆକାଉଣ୍ଟ କରିଛନ୍ତି, ତ ଆପଣ ନିହାତି ଆପଣଙ୍କ ପାଇଁ ଟିକେ ଦୁଃଖ ଖବର ଏଇଟା, କାହିଁକିନା ସମସ୍ତଙ୍କୁ ଟିକେ ଇଣ୍ଟରେଷ୍ଟ ଆସିଲେ ଭଲ ଲାଗେ। ତ ଏଇଟା ଏସ୍ବିଆଇର ଥିଲା ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ ଖବର ସେଭିଙ୍ଗସ୍ ଆକାଉଣ୍ଟକୁ ନେଇକି, ଇଣ୍ଟରେଷ୍ଟକୁ ନେଇକି। ଯଦି ଆପଣ SBI ଗ୍ରାହକ ତ ନିହାତି ଏଇ ନ୍ୟୁଜ୍ ଜାଣିବା ଦରକାର। ଆଉ ଯଦି ଆପଣ ଜାଣିଲେ ତ ନିହାତି ଭିଡ଼ିଓ ବି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।